ନିଜକୁ ପୋଲିସ କହି ଗାଁରେ ପଶି କରୁଥିଲେଚୋରୀ। ରାତି ହେଲେ ମାରଣାସ୍ତ୍ର ଦେଖାଇ କରୁଥିଲେ ଲୁଟ୍। ଗଞ୍ଜେଇ ଧରିବା ପାଇଁ ଗାଁରେ ପଶିଥିବା ନକଲି ପୋଲିସ ଟିମ୍କୁ ମଜା ଚଖାଇଲେ ଗ୍ରାମବାସୀ। ଘଟଣାସ୍ଥଳରେ ଅସଲି ପୋଲିସ ଟିମ୍ ପହଞ୍ଚି 6 ଜଣ ନକଲି ପୋଲିସକୁ ଗିରଫ କରିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନ ପାଙ୍ଗା ଉପରସାହି ପଞ୍ଚାୟତ ବାଳିଗୋଟା ଗ୍ରାମରେ। ଖବର ଅନୁସାରେ ଏହି ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତିରେ ନିଜକୁ ପୋଲିସର ପରିଚୟ ଦେଇ ଗଞ୍ଜେଇ ଧରିବା ପାଇଁ ଗ୍ରାମର ଅନେକଙ୍କ ଘରେ ପଶି ଟଙ୍କା ପଇସା, ସୁନା ଗହଣା ଲୁଟ୍ କରୁଥିଲେ। ଏହି ସମୟରେ ଗ୍ରାମବାସୀ କୌଣସି ସୂତ୍ରରୁ ଜାଣିପାରିଥିଲେ। ପରେ ନକଲି ପୋଲିସ ଟିମ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ତେବେ ଦୀର୍ଘଦିନ ଧରି ଫିରିଙ୍ଗିଆ ଅଞ୍ଚଳରେ ଏମାନେ ନିଜକୁ ପୋଲିସ କହି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଟଙ୍କା, ସୁନା ଆଦି ଲୁଟ୍ କରିଆସୁଥିଲେ। କାରଣ ବଣ ପାହାଡ଼ ଘେରା ଜଙ୍ଗଲ ପରିବେଶ ମଧ୍ୟରେ ବସବାସ କରୁଥିବା ସରଳ ଆଦିବାସୀମାନେ ଏମାନଙ୍କ କାର୍ଯ୍ୟକଳାପକୁ ଜାଣିପାରିନଥିଲେ। ଶେଷରେ ଅତିଷ୍ଠ ହୋଇ ପାଙ୍ଗା ପଞ୍ଚାୟତର ପ୍ରାୟ 10 ଖଣ୍ଡର ଗାଁ ଲୋକ ଏକଜୁଟ ହୋଇ ଏହି ନକଲି ପୋଲିସ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଅନ୍ୟପଟେ ଚୋରମାନଙ୍କୁ ଧରି ପୋଲିସକୁ ଖବର ଦେବାରୁ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ଏକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଏକ ପିକଅପ୍ ଏବଂ ପାସେଞ୍ଜର ବୋଲେରୋ, ଗୋଟିଏ ନକଲି ନାଲିବତୀ ଏବଂ କିଛି ମାରଣାସ୍ତ୍ର ସହ 6 ଜଣ ନକଲି ପୋଲିସକୁ ଗିରଫ କରିଛନ୍ତି। ଅଧିକ ସୂଚନା ପାଇଁ ସେମାନଙ୍କୁ ଥାନାରେ ଆଣି ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ସେପଟେ ଏହି ଗ୍ୟାଙ୍ଗରେ ଫିରିଙ୍ଗିଆ ଅଞ୍ଚଳର କିଛି ବ୍ୟକ୍ତି ଓ ବାହାର ଜିଲ୍ଲାର କିଛି ବ୍ୟକ୍ତି ସାମିଲ ରହିଥିବା ଜଣାପଡ଼ିଛି। ତେବେ ଅଟକ ଥିବା ବ୍ୟକ୍ତିମାନଙ୍କ ପରିଚୟ ମିଳିପାରିନଥିବା ବେଳେ ତଦନ୍ତ ପରେ ସମସ୍ତ ତଥ୍ୟ ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷେ କିଛିଦିନ ହେବ ଏଭଳି ଗଞ୍ଜେଇ ଧରିବା ନାଁରେ ଗ୍ରାମାଞ୍ଚଳମାନଙ୍କରେ ପୋଲିସ ପଶି ବହୁ ଅନ୍ୟାୟ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଆସୁଥିବା ବେଳେ ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ପୋଲିସ ସଜାଗ ରହିଛି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।